ଜାଲ ଡକ୍ୟୁମେଣ୍ଟ ଜରିଆରେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 120ରୁ ଅଧିକ ଏକାଉଣ୍ଟ ଖୋଲି ଠକେଇ ମାମଲା। 2000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ କରିଛନ୍ତି ରାଉରକେଲା ବିଧାୟକ। ଘଟଣାରେ ବ୍ୟାଙ୍କର ବହୁ କର୍ମଚାରୀ ଏବଂ ଅଫିସର ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଜାଲି ଡକ୍ୟୁମେଣ୍ଟ ଜରିଆରେ ଗୋଟିଏ ଆକାଉଣ୍ଟ ଖୋଲି 13 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିବା ପରେ ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ଉଦିତନଗରର ମେନ୍ ବ୍ରାଞ୍ଚ ଏବଂ ଡେଲି ମାର୍କେଟ ମିଡ୍ ଟାଉନ୍ ବ୍ରାଞ୍ଚରେ 120ରୁ ଅଧିକ ଆକାଉଣ୍ଟ ଖୋଲାଯାଇ ଠକେଇ ହୋଇଛି। 13,76,02,734 ଟଙ୍କା କାରବାର ହୋଇଥିବା ଅଭିଯୋଗରେ ସମ୍ବଲପୁର ସାଇବର ଥାନା ପୋଲିସ ଅର୍ବାନ ବ୍ୟାଙ୍କର assistant manager Akshay Kumar Nayak, senior clerk Prashant Kumar ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେକାର ଯୁବକଙ୍କୁ ଚାକିରି ଦେବା ନାଁରେ ସେମାନଙ୍କଠାରୁ ବିଭିନ୍ନ ଡକ୍ୟୁମେଣ୍ଟ ହାତେଇ ଯୁବକଙ୍କ ଅଜାଣତରେ ଜାଲି କମ୍ପାନୀ ଖୋଲି ଏବଂ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଶହ ଶହ କୋଟି ଟଙ୍କା ଠକେଇ କରୁଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ୟାଙ୍କର ମୁଖ୍ୟ ନିର୍ବାହୀ ଅଧିକାରୀ।
ଅର୍ବାନ ବ୍ୟାଙ୍କର ଏଇ ଜିଏସ୍ଟି କେଳେଙ୍କାରୀ ରାଉରକେଲା ସହରକୁ ସର୍ବଭାରତୀୟ ସ୍ତରରେ ଯଥେଷ୍ଟ ବଦନାମ କରିଛି। ବର୍ତ୍ତମାନ ତ ଇଏ କିଛି ନୁହେଁ, ଆପଣଙ୍କର ଯଦି ଦେଖିବେ ଶହ ଶହ ଏକାଉଣ୍ଟ, ପ୍ରାୟ 2000 କୋଟି ଟଙ୍କା ପାଖାପାଖି ଟଙ୍କା ଫ୍ରଡ଼୍ ହେଇଛି ଏବଂ ଆକୁ ଆମେ ଦାବି କରିବୁ ଯେ ଆକୁ ଆହୁରି ତଦନ୍ତକୁ ନିଆଯାଉ।
ବର୍ତ୍ତମାନ ଜିଏସ୍ଟିରେ ରେଜିଷ୍ଟ୍ରେସନଟାକୁ ଏତେ ସରଳୀକରଣ କରିଦିଆଗଲା, ଯେଉଁଟା ଡେଫିନେଟଲି ଭଲ, କିନ୍ତୁ ଏତେ ରକମର ସରଳୀକରଣଟା ବି ଗୋଟେ ଆଡ଼ୁ ଠିକ୍ ନୁହେଁ, କାରଣ ୟାର ଫାଇଦା ନେଉଛନ୍ତି ଏ ଫ୍ରଡୁଲେଣ୍ଟ ଡିଲର୍ସ। ସେମାନେ ଇଜିଲି ଗୋଟେ ରେଜିଷ୍ଟ୍ରେସନ ପାଇଗଲେ, ତାପରେ ଗୋଟେ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଉଛନ୍ତି, ସେଠି ଟ୍ରାଞ୍ଜାକ୍ସନ୍ କରି ସେ ବର୍ଷେ ଭିତରେ କିମ୍ବା 6 ମାସ ଭିତରେ, ବିଫୋର ଏନି ଏନକ୍ୱାରି ଷ୍ଟାର୍ଟସ୍, ସେମାନେ ତାପରେ ତାଙ୍କର ବିଜନେସକୁ କ୍ଲୋଜ୍ କରି ଚାଲି ଯାଉଛନ୍ତି।
जो କେସ୍ ଜିଏସଟି ୟୁନିଟ୍ କରିଥିଲା ରାଉରକେଲାରେ, ସେଥିରେ around 50 to 60 fraud accounts ଖୋଲିଛନ୍ତି, current account firm, current account individual ନାଁରେ। ଆହୁରି ଇନଭେଷ୍ଟିଗେସନ ଚାଲିବ, ଏଥିରେ ଆହୁରି ବହୁତ ଲୋକଙ୍କର ରୋଲ ଆସୁଛି।
ଯେଉଁ ଯେଉଁ ଆକାଉଣ୍ଟ ଗୁଡ଼ାକ ସ୍କ୍ରୁଟିନିରେ ଅଛି ବା ସେମାନଙ୍କର ଏକ୍ଜାମିନେସନ୍ ଚାଲିଛି, ସେଗୁଡ଼ାକର ଫାଇନାଲାଇଜେସନ୍ ହେଇନି ଏପର୍ଯ୍ୟନ୍ତ। ରିପୋର୍ଟ ଆମେ କୌଣସି ଜିଏସ୍ଟି ଡିପାର୍ଟମେଣ୍ଟରୁ ପାଇନୁ। ଆଉ ଯେଉଁ ଯେଉଁ ଆକାଉଣ୍ଟ ଗୁଡ଼ାକରେ କମ୍ପ୍ଲେନେଣ୍ଟ କମ୍ପ୍ଲେନ୍ ଦେଇଛନ୍ତି, ସେଗୁଡ଼ାକ ଆମେ ଇନକ୍ୱାରି କରିଛୁ। ସର୍ଭିସ୍ ରୁଲ୍ରେ ଯାହା ଅଛି, ସେଇ ଅନୁଯାୟୀ ଆମେ କର୍ମଚାରୀଙ୍କ ଉପରେ ଆମେ ଆକ୍ସନ୍ ନିଶ୍ଚୟ ନେବୁ।